ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ କିଛି ପ୍ରଶ୍ନ ପଚାରିବି। ବିଜୁ ଜନତା ଦଳ ଯେଉଁ ସ୍ଥିତିରେ ଆଜି ପହଞ୍ଚିଛି, ସିଧାସଳଖ ଭାବରେ ଏଥିପାଇଁ କାହାକୁ ଦାୟୀ କରିବା? ଅମର ଶତପଥୀଙ୍କ ଭଳି ବରିଷ୍ଠ ନେତା ଏବେ ନବୀନ ପଟ୍ଟନାୟକଙ୍କୁ ଦାୟୀ କରୁଛନ୍ତି, ଆପଣ ସହମତ ହେବେ କି?
ଅମର ଯୋଉଟା କହୁଛି, ମୁଁ ଅମର ଶତପଥୀକୁ ସମର୍ଥନ କରୁଛି। He's a scholar, ଭଲ କୁହନ୍ତି ଆଉ ବଡ଼ ଡିସିପ୍ଲିନ ଲୋକ।
କାହାକୁ ଦାୟୀ ଆମେ ତାହେଲେ କରିବା? ବିଜେଡିରେ ବହୁତ ସମୟ ଆପଣ ରହିଲେ।
ନାଇଁ।
ଏଇ ଯୋଉ ବିଜେଡିର
ମୁଁ ତ ଦାୟୀ କରିଦି, ମୁଁ ତ ପାଣ୍ଡିଆନ ବାବୁ ଦାୟୀ କରିଦେଇଛି ମୂଳରୁ, ଆଉ ଏପର୍ଯ୍ୟନ୍ତ ଏଇ ଅବସ୍ଥା ହେବ।
ତାଙ୍କ ପାଇଁ ଦଳର ଏ ଅବସ୍ଥା।
ଆଉ ସିଏ ଯଦି ଟିକେ, ଆପଣଙ୍କୁ ଆଉ ଥରେ କହିଦେଉଛି, ମୁଁ ତାଙ୍କ ବିରୁଦ୍ଧରେ କହୁଛି ବୋଲି ଆପଣ ଭାବିବେ, ଛୋଟିଆ କଥା ଟିକେ କହୁଛି। ମୋତେ ସେ ଦେଲେ ପ୍ଲାନିଂଟାକୁ ଏବଂ କହିଲେ, ଡକ୍ଟର ପାଟ୍ଟଶାଣୀ, ଏ ପ୍ଲାନିଂ ଏଇ ଯେଉଁ ବୋର୍ଡ଼ଟାରେ ଦେଲି, ମେମ୍ବର କଲି, ଏଥିରେ ମୁଁ ଖୁସି ନୁହେଁ, ମୁଁ ଆଉ ଗୋଟେ ଦେବି ତମକୁ। ମୁଁ ଆଉ କିଛି କହିଲିନି। ମୁଁ କହିଲି, ଗୋଟାକ ନେଇକି ଭଲ ଚଳାଏ ମୁଁ, ତାପରେ ଆଉ ଗୋଟେ କଥା ଚିନ୍ତା କରିବା, ଲୋକଙ୍କ ପାଇଁ କାମ କରିବା ଆଗ। ଆପଣ କଳ୍ପନା କରିବେନି, ମୁଁ ମାଗିଲି, ମୋ ଡିପାର୍ଟମେଣ୍ଟର ଟଙ୍କାଟା ମୋତେ ଦିଅ, କେତେ ଟଙ୍କା ଅଛି ମୁଁ ଜାଣିନି। ସବୁ କହିଲେ, ହଁ, ଗୋଟେ ଲିଷ୍ଟ କରିଦିଅ। ପାଣ୍ଡିଆନଙ୍କ ପାଖରେ, ବାବୁଙ୍କ ପାଖରେ ଆମର ଚିଫ୍ ମିନିଷ୍ଟର ଆଡ଼ଭାଇଜର ଥିଲେ ଜଣେ କବି ବନ୍ଧୁ ମୋର, ବଢ଼ିଆ କବିତା ଲେଖନ୍ତି, ମୋତେ ଭଲ ଲାଗେ। ସେ ମୋତେ କହିଲେ, ଦିଆଯିବ ନିଶ୍ଚୟ, ଦେଖିବା। ହଁ, ମୁଁ ସିଏମ୍କୁ କହିଦେଇଛି। ସେଠୁ ପାଣ୍ଡିଆବାବୁଙ୍କ ଆବସେଣ୍ଟରେ ତା ସେକ୍ରେଟାରୀ ପାଖକୁ ଗଲି, କହିଲେ, ଏଇ ତୁମେ କ'ଣ ମୋତେ ହଇରାଣ କରୁଛ? ଲୋକମାନଙ୍କ ପାଖକୁ ଲିଷ୍ଟ ଗଲାଣି, ଟଙ୍କା ନ ପହଞ୍ଚିଲେ ମୋତେ ବ୍ଲେମ୍ କରିବେ ନା, ମୁଁ ତୁମ ପାଇଁ ଗାଳେଇବି। ନାଇଁ, ଦିଆଯିବ, ଦିଆଯିବ, ଦିଆଯିବ କହି ମୋ ଡିପାର୍ଟମେଣ୍ଟ ଟଙ୍କା ଗୁଡ଼ାକ ସବୁ ଯାଇ ବାଣ୍ଟି ଦେଇଛନ୍ତି ତାଙ୍କ ପାଇଁ।
କୋଉଠି?
ବିଭିନ୍ନ ଆଡ଼େ ବାଣ୍ଟିଦେଲେ। ଯୋଉ ଯାଆନ୍ତିନି, ସେଇଠି ଟଙ୍କା ଦିଆ ହେଇଯାଏ। ଆପଣ କ'ଣ ସବୁ ଭୁଲି ଯାଉଛନ୍ତି ଆଉ ମିଡ଼ିଆ।
କିଏ ପାଣ୍ଡିଆନ ଯୋଉଟା ବୁଲନ୍ତି, ସେ ଟଙ୍କା ବାଣ୍ଟି ଦିଅନ୍ତି?
ସେଇଠି ସ୍ପଟରେ ବାଣ୍ଟି କହିଦେବେ, ନାଇଁ ଲେଖ, ଆଉ କେତେ ଦିଆଯିବ, ଏଇ ଅନୁଷ୍ଠାନକୁ ଏତେ ଦିଆଯିବ, ଏଇ କହନ୍ତି ସେ।
ପଇସା ବାଣ୍ଟି ଦିଅନ୍ତି ସବୁ?
ସବୁ ବାଣ୍ଟି ଦେଇଛନ୍ତି।
ବାଣ୍ଟିଲା ପରେ ବି କାହିଁ ଗ୍ରହଣୀୟ ହେଲେନି?
କେମିତି ଗ୍ରହଣୀୟ? ଗୋଟେ କହିବା କଥା ନୁହେଁ, ମୋ ସ୍ପଷ୍ଟ ବାହାରି ଯାଉଛି। ଜଗନ୍ନାଥ ସବୁ ଦେଖୁଛନ୍ତି। ତାଙ୍କର ଗୋଟେ ରହିଗଲା ମାଇଣ୍ଡରେ, ଓଡ଼ିଶାକୁ ଗଢ଼ିବି ନା ମୁଁ ଆସି ମୋ ନିଜକୁ ଗଢ଼ିବି? ସେ ନିଜକୁ ଗଢ଼ିବାରେ ଲାଗିଗଲେ।
ଡକ୍ଟର ପାଟ୍ଟଶାଣୀ, ଏଇ କଥା କୁହାଗଲା ବା ଗୋଟେ ପ୍ରଚାର କରାଗଲା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ଼ ଭକ୍ତ ହେଉଛନ୍ତି ନବୀନ ପଟ୍ଟନାୟକ ଆଉ ଭି କେ ପାଣ୍ଡିଆନ, ଉଭୟ ଜଗନ୍ନାଥଙ୍କ କ୍ଷେତ୍ରର ବିକାଶ ପାଇଁ ସେମାନେ ସମର୍ପିତ। ତାହେଲେ ବିଜୁ ଜନତା ଦଳ ପୁରୀରେ କାହିଁକି ଭଲ କଲାନି? ପୁରୀ ଲୋକସଭା ଆସନ କାହିଁକି ହାରିଗଲା? ପୁରୀର ଏକାଧିକ ବିଧାନସଭା ଆସନ କାହିଁକି ହାରିଗଲା? ପୁରୀବାସୀ କାହିଁକି ଚାହିଁଲେ ନାହିଁ, ଯଦି ଏତେ ବଡ଼ ବିକାଶ କରୁଥିଲେ ଏ ଦୁଇ ଜଣ ଯାକ?
ଏ ଦିନରେ ଯେତେବେଳେ ପାଣ୍ଡିଆନ ବାବୁ ଦେଖିଲେ ଯେ ଏଇଟା ଗୋଟେ ଦୁର୍ବଳତା ରହିଛି ଓଡ଼ିଆଙ୍କର, ଜଗନ୍ନାଥଙ୍କର, ଜଗନ୍ନାଥ କହିଲେ ସମସ୍ତେ ପାଗଳ, ତେବେ ମୁଁ ଏମିତି କାମ କରିଦେବି ଯେ ପୁରୁଣା ଅମର ହେଇଯିବି। ଆଉ ଇଏ ବିଜୁ ବାବୁ ଯାଆନ୍ତୁ, ଏଇ ନବୀନ ବାବୁ କ'ଣ କରିବେ? ଏଇଟା ତାଙ୍କର ମନରେ ନଥିଲେ। ସିଏ ଯେଉଁଭଳି ଭାବରେ ଅବଶ୍ୟ ପଣ୍ଡା ପଢ଼ିଆରୀ ମୁଁ ଯେଉଁମାନଙ୍କୁ ପ୍ରଣାମ କରେ, ସେମାନଙ୍କୁ ମିଶନ୍ତି, ସେମାନଙ୍କ ସହିତ ସେ ମିଶନ୍ତି ଭଲ। ରାତି 12ଟା ପରେ 1ଟା ପରେ ମୋତେ ପଚାରେ, ମୋତେ କହନ୍ତି ସବୁ, 12ଟା ପରେ କ'ଣ କରୁଛନ୍ତି ଆସିକି ଜଗନ୍ନାଥ ମନ୍ଦିର ଭିତରେ ପଶୁଛନ୍ତି? ଜଗନ୍ନାଥଙ୍କ ପୂଜା ବିଧି ଯାହା ଥିଲା କ'ଣ ହବ? ଜଗନ୍ନାଥ ନିଜେ ସହିବେନି। ଜଗନ୍ନାଥ ଗର୍ବଗଞ୍ଜନ,
ସେ ସରକାରକୁ ସେ ସରକାରକୁ ମାନେ ପତନ ଆଡ଼କୁ ଟାଣି ନେଲେ।
ଅହଙ୍କାରକୁ କାହାକୁ ସହିପାରିବେନି। ମୁଁ ତ ନିଜେ ଡାକିଛି ତାଙ୍କୁ, ଆଉ ମୁଁ ନିଜେ ପୂଜା କରେ।
ପତନ ଆଡ଼କୁ ଯାଉ ଏ ସରକାର।
ମୁଁ ସେ କଥା ସରକାରଟା ପତନ ଆଡ଼କୁ ଯିବ କହିଦେବି, ମୁଁ ଡାକୁଲି କାହିଁକି ମିଛ କଥା ଗୁଡ଼ା କାହିଁକି କହିବି? ମୁଁ ଡାକେ, ଆରେ ପାଣ୍ଡିଆନ ବାବୁ କ'ଣ ଏମିତି କରୁଛି, ଆଉ ସେ ଭିତରେ ପାଇଖାନାଟା କାହିଁ କଲ? ଆମ ପରମ୍ପରା ବିରୋଧୀ। କେହି କହୁନ କ'ଣ? ଆରେ କହୁଛ କ'ଣ ଏତେ କୋଟି ଖର୍ଚ୍ଚ ହେଉଛି? ଏତେ କୋଟି କାହିଁ? 5000 କୋଟି କ'ଣ କହୁଛ? 1000 କୋଟି ଦେଖାଯାଉନି। ସିଏ କ'ଣ ହେଲା ମୁଁ ଆଉ କହିପାରୁନି। ଯାହା ହଉ, ଇଏ ପୂଜା କରନ୍ତି ଭଲ, ଖରାପ ନାହିଁ, କିନ୍ତୁ ଜଗନ୍ନାଥଙ୍କର ନୀତି ବିଭ୍ରାଟ ହୁଏ, ଇଏ ଅନୁଭବ କରିପାରନ୍ତି ନାହିଁ।
ତେଣୁ କୋଉଟା ଭଲ ଆଉ ମନ୍ଦ ନାଇଁ, ଜାଣିପାରନ୍ତି ନାହିଁ।
ସେ ଜାଣିପାରିଲେନି। ତେଣୁ କ୍ଷତି ସହିଲା ଦଳ ଆଉ କ'ଣ।
ଦଳ ଗଲା ନା ଆଉ ସେଇଥିପାଇଁ ଚାଲିଗଲା ଆଉ।
ଡକ୍ଟର ପାଟ୍ଟଶାଣୀ, ଶେଷରେ ଆପଣଙ୍କୁ ପଚାରିବି, ବିଜୁ ଜନତା ଦଳର ଭବିଷ୍ୟତ କ'ଣ, ଆପଣ କେମିତି ଦେଖିପାରୁଛନ୍ତି? ଏ ଦଳ ରହିବ କି ନାହିଁ?
ମୋତେ ତ ମୁଁ ସେ ଗୋଟିଏ ଥର, ଆଉ ନୂଆ କଥା କିଛି ନାହିଁ। ଯେପର୍ଯ୍ୟନ୍ତ ଆପଣଙ୍କର ଆଉ କ'ଣ କେଉଁଠି ଯାଇକରି MLA ହେଇପାରିବେ ନା ସିଏ ଚାହିଁଲେ ମନ୍ତ୍ରୀ ହେଇପାରିବେନି ନା ସିଏ ଚାହିଁଲେ MP ହେଇପାରିବେନି। ଆମକୁ ନ କଲେ ନାହିଁ। ଏ ଲେଲିନଟା ଭଲ ପିଲାଟା, ବୁଝିପାରିଲା ନାହିଁ। ତାଙ୍କ କଥାରେ ମାତିକି ମୋତେ ଶୋଧିଲା। ମୁଁ କହିଲି ଆହୁରି ଶୋଧ, ଭଲ ହେବ ନା। ଆପଣ କହୁନାହାନ୍ତି ଆହୁରି କେତେ କଥା। ମୁଁ କହିଲି ମୋ ପାଖେ ଯାହା କଥା ଅଛି ମୁଁ ଜାଣିଛି, ମୋର କିଛି ବନ୍ଧୁ ମଧ୍ୟ କହିଛନ୍ତି। ମୁଁ ତାକୁ ପ୍ରଥମେ ପ୍ରମାଣ ପାଇଲେ କହେ, ମୁଁ ଗୋଟେ ବୋକା ନୁହେଁ। ଯଦି ସିଏ ମୋ ବିରୁଦ୍ଧରେ କହିବେ, ମୁଁ ତା ବିରୁଦ୍ଧରେ କହିବି ଆହୁରି।
ଆହୁରି ବୋମା ଫୁଟେଇବେ ଆପଣ?
ନିଶ୍ଚୟ। କି କଥା, ଯଦି ସେ ରଖିଛି ନା।
ରଖିଛନ୍ତି?
ମୋ ବିରୁଦ୍ଧରେ କହନ୍ତୁ ନା କାଲି, ସିଏ କହିବା ଦରକାର।
କିଏ?
ଆଉ କିଏ କହିବେ?
ଭିକେ ପାଣ୍ଡିଆନ?
ଆଉ କିଏ କହିବେ? ସିଏ ମୋ
ସେ କହିବେ ବୋଲି ଆପଣଙ୍କ ଇଚ୍ଛା?
ନାଇଁ, କହିଲେ ତ ଭଲ ହୁଅନ୍ତା।
ସିଏ ଆଜିକାଲି ଅଛନ୍ତି ବିଜେଡିରେ?
ଆଉ ବିଜେଡ଼ିରେ କ'ଣ, ସେ କୋଉଠି ଅଛନ୍ତି ମୁଁ ଜାଣିପାରୁନି। ଖାଲି ଶୁଣୁଛି ସେ କ'ଣ ସେଇ ନବୀନ ବାବୁଙ୍କ ପାଖରେ ଅଛନ୍ତି।
ସେଠି ରହୁଛନ୍ତି?
ହଁ, ସେଇଠି କୋଉଠି କ'ଣ ରହୁଛନ୍ତି ମୁଁ ଶୁଣିଛି।
ତାଙ୍କ ଘରକୁ ସେ କ୍ୱାର୍ଟରକୁ ତାଙ୍କ କ୍ୱାର୍ଟରକୁ ସେ ଯାଉନାହାନ୍ତି ନା କ'ଣ?
ମୁଁ ତ ଆଉ ଯାଉନି, ଆଉ ମୁଁ କେମିତି କହିବି? ତାଙ୍କର କ୍ୱାର୍ଟର ଅଛି, କ'ଣ ତାଙ୍କର ନାହିଁ?
ସବୁ ଅଛି।
ସବୁ ଅଛି।
କ'ଣ ଅଛି ଆଉ?
ସେଟା ମୁଁ କାହିଁ କହିବି? ଆପଣଙ୍କୁ କାହିଁ କହିବି?
ଓ, ମତେ କହିବେନି?
ନାଇଁ, ମୁଁ ଜାଣିଛି କ'ଣ ଅଛି, କିନ୍ତୁ ମୁଁ କହିବି।
କେବେ କହିବେ?
ଯେବେ ସେ ପୁଣି ମୋ ବିରୁଦ୍ଧରେ କହିବା ଆରମ୍ଭ କରିବେ।
ଆପଣ ଫଟେଇବେ ପୁଣି?
ହବ ନିଶ୍ଚୟ, ଏଥିରେ ସନ୍ଦେହ କରିବାର ଅଛି କଣ? କମ୍ ଅଛି ମୋ ପାଖରେ?
ବିଜେଡି ଆଉ କ୍ଷମତାକୁ
ମୁଁ ଏତେ ବର୍ଷ ରହିଲି କେମିତି?